ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ଆସ, ଆଜି ସପ୍ତମ ଶ୍ରେଣୀର ଗଣିତ ବହିର 1.4 ପାଠଟି, ଯାହା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଉପରେ ଆଧାରିତ, ତାକୁ ଆଲୋଚନା କରିବା। ଆମେ ଜାଣିଛନ୍ତି ସ୍ୱାଭାବିକ ସଂଖ୍ୟାର ଗୁଣନ, ଯେମିତିକି 2 into 2 is equal to 4, 3 into 5 is equal to 15। ପିଲାମାନେ, ପଣିକିଆ ମନେ ପକାଅ, 2 ଦୁଗୁଣେ 4, 3 ପଞ୍ଚା 15। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ହେଉଛି ତିନି ପ୍ରକାର: ଧନାତ୍ମକ, ଋଣାତ୍ମକ ଓ ଶୂନ। ପୂର୍ଣ୍ଣ ସଂଖ୍ୟାର ଗୁଣନ ପୂର୍ବରୁ ଆସ ଏହି ନିୟମ ଗୁଡ଼ିକ ମନେ ପକାଇବା, ଯେମିତିକି plus into minus is equal to minus, minus into plus is equal to minus, minus into minus is equal to plus, plus into plus is equal to plus। ପିଲାମାନେ, ମାଇନସ୍ ସହିତ ଯଦି ପ୍ଲସ୍ ଗୁଣା ଯାଉଛି, ତାହେଲେ ସେଇଟା ମାଇନସ୍ ହେବ। ଦୁଇଟା ଯାକ ଯଦି ମାଇନସ୍ ଗୁଣା ଯାଉଛି, ସେଇଟା ପ୍ଲସ୍ ହେବ। ଦୁଇଟା ଯାକ ପ୍ଲସ୍ ଗୁଣା କଲେ ମଧ୍ୟ ସେଇଟା ପ୍ଲସ୍ ହେବ। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଆଲୋଚନା ସମୟରେ ନିମ୍ନଲିଖିତ ଦିଗଗୁଡ଼ିକୁ ବୁଝିବା ଅତ୍ୟନ୍ତ ଜରୁରୀ। ପିଲାମାନେ, ଧନାତ୍ମକ ସଂଖ୍ୟା ଗୁଣନ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଗୁଣନ ଶୂନ କିମ୍ବା ଶୂନ ଗୁଣନ ଧନାତ୍ମକ ସଂଖ୍ୟା। ଠିକ୍ ସେହିପରି ଋଣାତ୍ମକ ସଂଖ୍ୟା ଗୁଣନ ଶୂନ କିମ୍ବା ଶୂନ ଗୁଣନ ଋଣାତ୍ମକ ସଂଖ୍ୟା। ପିଲାମାନେ, ଧନାତ୍ମକ ସଂଖ୍ୟା ଗୁଣନ ଋଣାତ୍ମକ ସଂଖ୍ୟା ଯାହା, ଋଣାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା ଗୁଣନ ମଧ୍ୟ ତାହା। ଆଉ ଗୋଟେ ରହିଲା କ'ଣ? ଋଣାତ୍ମକ ସଂଖ୍ୟା ସହିତ ଆମେ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା। ଠିକ୍ ଅଛି। ଏବେ ଏସବୁକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପିଲାମାନେ, ଧନାତ୍ମକ ସଂଖ୍ୟାର ଗୁଣନ ପୂର୍ବରୁ ଆମେ ଜାଣିଛନ୍ତି, ସ୍ୱାଭାବିକ ସଂଖ୍ୟାର ଗୁଣନ ଯାହା, ଧନାତ୍ମକ ସଂଖ୍ୟାର ଗୁଣନ ମଧ୍ୟ ସେୟା। ପିଲାମାନେ, ଗୁଣନ କହିଲେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସେହି ସଂଖ୍ୟାରେ କ୍ରମିକ ଯୋଗ କରିବା। ଯେପରି 5 ଗୁଣନ 3। ଏହାକୁ ଆମେ ଦୁଇ ପ୍ରକାର ଲେଖିପାରିବା। 5କୁ ତିନି ଥର ମିଶାଇବା, 5 ମିଶାଣ 5 ମିଶାଣ 5, କିମ୍ବା 3କୁ ପାଞ୍ଚ ଥର ମିଶାଇବା, 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3। ପିଲାମାନେ, ଆସ ଏହି 5କୁ ତିନି ଥର ମିଶାଇବା ବା 5 ଗୁଣନ 3କୁ ସଂଖ୍ୟା ରେଖାରେ ଦେଖେଇବା। ଦେଖ, ସଂଖ୍ୟା ରେଖାରେ ମୁଁ ଏହାକୁ ଦର୍ଶାଉଛି। ଠିକ୍ ସେହିପରି 3କୁ ପାଞ୍ଚ ଥର ମିଶାଇବାଟା ମଧ୍ୟ ଆସ ସଂଖ୍ୟା ରେଖାରେ ଦର୍ଶାଇବା। ଠିକ୍ ଅଛି ପିଲାଏ, ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ବୁଝିଲେ ଯେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେବ। ୟା ପରେ ରହିଲା ଧନାତ୍ମକ ସଂଖ୍ୟା ଗୁଣନ ଶୂନ। ଶୂନ ଆଗରେ ଥାଉ କି ଧନାତ୍ମକ ସଂଖ୍ୟା ପଛରେ ଥାଉ, ଶୂନ ଯଦି ଗୁଣନ ହେଇଛି, ତାର ଗୁଣଫଳ ଶୂନ ହେବ। ଏବଂ ଋଣାତ୍ମକ ସଂଖ୍ୟା ସହିତ ଯଦି ଶୂନ ଗୁଣନ ହେଇଛି, ଶୂନ ଆଗରେ ରହୁ କି ପଛରେ ରହୁ, ତାହେଲେ ତାର ଗୁଣଫଳ ମଧ୍ୟ ଶୂନ ହେବ। ଯେମିତି -3 ଗୁଣନ ଶୂନ is equal to 0, -3 into 0 is equal to 0, plus 5 into 0 is equal to 0। ତୁମେ -3 ସହିତ ଶୂନ ଗୁଣିଲେ ଯାହା ହେବ, 1000 ସହିତ ଶୂନ ଗୁଣିଲେ ତାହା ହେବ, 500 ସହିତ ଶୂନ ଗୁଣିଲେ ମଧ୍ୟ ତାହା, ବା -500 ସହିତ ଶୂନ ଗୁଣିଲେ ମଧ୍ୟ ତାହା ହେବ। ଶୂନ ସହିତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଯାହା ବି ଗୁଣନ କରାଯାଉ, ତାର ଗୁଣଫଳ ଶୂନ ହେବ। ଠିକ୍ ଅଛି। ଏବେ ଆମେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା ଗୁଣନ କରିବା। 3 ଗୋଟେ ହେଉଛି ଧନାତ୍ମକ ସଂଖ୍ୟା, -4 ଗୋଟେ ହେଉଛି ଋଣାତ୍ମକ ସଂଖ୍ୟା। ଏବେ 3 ଗୁଣନ -4। ପିଲାମାନେ, ସ୍ୱାଭାବିକ ସଂଖ୍ୟାରେ ବା ଧନାତ୍ମକ ସଂଖ୍ୟାରେ ଯେମିତି ଗୁଣନ କରନ୍ତି, ସେମିତି ଗୁଣନ କରିବା। ମାଇନସ୍ ଚିହ୍ନକୁ ସାଇଡ଼୍ କରିଦିଅ। ବର୍ତ୍ତମାନ 3 ଗୁଣନ -4 ଆମେ କରୁଛନ୍ତି। ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ସେ କଥା ଭାବିବାନି। 3 ଗୁଣନ 4 କେତେ ଲେଖିବା? 3 ଚଉ 12।
ତାପରେ ଗୋଟେ ମାଇନସ୍ ଚିହ୍ନ ଥିଲେ ତୁମେ ମାଇନସ୍ ଚିହ୍ନ ଦେବ। ଯଦି ଦୁଇଟା ଯାକ ମାଇନସ୍ ଚିହ୍ନ ଅଛି, ତାହେଲେ ତୁମେ ପ୍ଲସ୍ ଚିହ୍ନ ଦେବ, ବା ଦୁଇଟା ଯାକ ପ୍ଲସ୍ ଚିହ୍ନ ଥିଲେ ତୁମେ ପ୍ଲସ୍ ଚିହ୍ନ ଦେବାକୁ ପଡ଼ିବ। ଏତିକି ହିଁ ତା'ର ସୂତ୍ର, ଆଉ କିଛି ନାହିଁ। ତାପରେ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବେ କହିଲି, ଯଦି ଦୁଇଟା ଯାକ ମାଇନସ୍ ଅଛି, ତାହେଲେ ଆମେ ସେଠି କ'ଣ କରିବା? ପ୍ଲସ୍ ଚିହ୍ନ ଦେବା। ଯେମିତିକି -5 into -6 is equal to +30, 530। ଚିହ୍ନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପିଲାମାନେ, ଆମେ ଯେତେବେଳେ ଗୁଣନ କରୁଛନ୍ତି, ଗୁଣନ କରିବା ସମୟରେ ଗୁଣଫଳର ଅନ୍ୟ ରୂପ ଦେଖ। 3 ଗୁଣନ -2 ଅଛି, 3 ଇଣ୍ଟୁ -2 ଅଛି। ଏଠି ଆମେ କ'ଣ କରିବା? ମାଇନସ୍ ଚିହ୍ନକୁ ବାହାରେ ରଖିଦେବା, ଭିତରେ ରହିବ ବନ୍ଧନୀ ଭିତରେ 3 ଇଣ୍ଟୁ 2। ମାଇନସ୍ ଚିହ୍ନ ବାହାରେ ରହିଗଲା, ଭିତରେ ରହିଲା 3 ଗୁଣନ 2, ଯେ ହେଲା 6, -6 ହେଲା। ସେହିପରି 4 ଗୁଣନ -5 ହେଲେ ଏଠି କ'ଣ ହେଉଛି? ଏଠି ମଧ୍ୟ 4 ଗୁଣନ -5 କହିଲେ ଆମେ ଏଠି କ'ଣ କରୁଛେ? ମାଇନସ୍ ଚିହ୍ନକୁ ବାହାରେ ରଖୁଛନ୍ତି, 4 ଗୁଣନ 5 କରୁଛନ୍ତି, 4 ପଞ୍ଚା 20, ମାଇନସ୍ ଚିହ୍ନ ବାହାରେ ଅଛି, ଇଏ ହେଲା -20 ବା -20। ଠିକ୍ ଅଛି ପିଲାଏ? 2 ଗୁଣନ 0 କହିଲେ ଆମେ କ'ଣ ବୁଝୁଛନ୍ତି? ଶୂନ, 2କୁ 0 ଥର ଗୁଣନ ବା 0କୁ 2 ଥର ଗୁଣନ, ତାର ତ କ'ଣ ଶୂନ ହିଁ ବାହାରିବ। ତେଣୁ 2 ଗୁଣନ 0 ସମାନ 0। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।